ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ଅଁଳା ଗଛର ମାହାତ୍ମ୍ୟ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ମନାଯାଏ। ଏହାକୁ ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଏ। ଅଁଳା ନବମୀ ଦିନ ଅଁଳା ଗଛର ପୂଜାର୍ଚ୍ଚନା କରାଯାଏ। ଅଁଳା ନବମୀ ବ୍ରତ କଥା ଅନୁସାରେ ଦିନେ ମା ମହାଲକ୍ଷ୍ମୀ ଧରିତ୍ରୀକୁ ବୁଲିବା ପାଇଁ ଆସିଲେ। ଧରିତ୍ରୀକୁ ଆସି ମା ଲକ୍ଷ୍ମୀ ଭାବିଲେ କି ଏକ ସମୟରେ ଭଗବାନ ବିଷ୍ଣୁ ଏବଂ ଶିବଙ୍କର ପୂଜା କେମିତି କରିହେବ। ସେତେବେଳେ ତାଙ୍କର ମନେ ପଡ଼ିଲା, ତୁଳସୀ ଏବଂ ବେଲର ଗୁଣ ଅଁଳାରେ ମଧ୍ୟ ମିଳିଥାଏ। ତୁଳସୀ ଭଗବାନ ବିଷ୍ଣୁଙ୍କୁ ଏବଂ ବେଲ ଶଙ୍କର ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତାପରେ ମା ଲକ୍ଷ୍ମୀ ଅଁଳା ଗଛର ପୂଜା କରିବାକୁ ମନସ୍ଥ କଲେ। ମା ଲକ୍ଷ୍ମୀଙ୍କ ଭକ୍ତି ଏବଂ ପୂଜାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଏବଂ ଶଙ୍କର ସାକ୍ଷାତ ପ୍ରକଟ ହେଲେ। ମା ମହାଲକ୍ଷ୍ମୀ ଅଁଳା ଗଛ ତଳେ ଖାଇବାର ପ୍ରସ୍ତୁତି କରି ଭଗବାନ ବିଷ୍ଣୁ ଏବଂ ଶଙ୍କରକୁ ଭୋଗ ଲଗାଇଲେ। ତାପରେ ମହାଲକ୍ଷ୍ମୀ ବି ନିଜେ ଅଁଳା ଗଛ ତଳେ ଭୋଜନ କଲେ। ମାନ୍ୟତା ଅନୁସାରେ ଅଁଳା ନବମୀ ଦିନ ଯଦି କୌଣସି ମହିଳା ଅଁଳା ଗଛର ପୂଜା କରି ଗଛ ତଳେ ବସି ଭୋଜନ ତିଆରି କରନ୍ତି ଏବଂ ଗ୍ରହଣ କରନ୍ତି, ତେବେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ତାର ସମସ୍ତ ମନସ୍କାମନା ପୂରଣ କରନ୍ତି। ଏହି ଅଁଳା ନବମୀ ଦିନ ମହିଳାମାନେ ସନ୍ତାନର ଦୀର୍ଘାୟୁ କାମନା ସହିତ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବ୍ରତ କରନ୍ତି। ନିସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତି ପାଇଁ ବ୍ରତ ରଖି ଅଁଳା ଗଛର ଯଦି ପୂଜାର୍ଚ୍ଚନା କରନ୍ତି, ତେବେ ସେ ସନ୍ତାନ ପ୍ରାପ୍ତି କରନ୍ତି। ଏବେ ଚାଲନ୍ତୁ ଜାଣିବା କାର୍ତ୍ତିକ ମାହାତ୍ମ୍ୟରେ ଅଁଳା ଗଛର ମହତ୍ତ୍ୱ କ'ଣ ବର୍ଣ୍ଣନା କରାଯାଇଛି। ସେ ଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ, ସଂଖ୍ୟା ନ କରି ଦେବ ମୋତେ ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି ଫୁଲ କାଞ୍ଚନ ପରିମାଣି, ଏମନ୍ତେ ହୋଇବି ସନ୍ତୋଷ ହସି କହନ୍ତି ହୃଷୀକେଶ। ଶୁଣି ସନ୍ତୋଷ ଦେବଲୋକେ ଧାତ୍ରୀ ଯେ ବିଶେଷ କାର୍ତ୍ତିକେ, ସକଳ ସୁର ମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସୁକର୍ମେ ନ ତୋଳ, ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗ ମନ ଜାଣି। ଯତ୍ନେ ସାଇତି ରଖିଥିବ କାର୍ତ୍ତିକେ ଆହାର କରିବ, ସ୍ନାନେ ଶିର ପରେ ଲେପି ସ୍ମରଣେ ମୋର ନାମ ଜପି। ଅର୍ଥାତ ଅଁଳା ଗଛର ପତ୍ର ଏବଂ ଫଳ ସହିତ ଯଦି ତୁଳସୀ ଦଳକୁ ମିଶାଇ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ, ତାହେଲେ ଭଗବାନ ବିଷ୍ଣୁ ସନ୍ତୋଷ ହୁଅନ୍ତି। ଆଉ ଗୋଟିଏ କଥା ହେଲା, ଅଁଳା ଗଛରେ କାର୍ତ୍ତିକ ମାସରେ ସମସ୍ତ ସୁରମୁନିଙ୍କ ସହିତ ଭଗବାନ ବିଷ୍ଣୁ ନିଜେ ବାସ କରନ୍ତି। ତେଣୁ ତାର ପତ୍ର ଫଳ ଅକାମେ ସୁକର୍ମେ ବି ହେଲେ ତୋଳିବନି। କାର୍ତ୍ତିକ ମାସ ହେବ ଜାଣି ଆଶ୍ୱିନ ମାସରୁ ଅଁଳାକୁ ତୋଳିକି ଆଣିକି ରଖିଥିବ, ଯତ୍ନରେ ସାଇତି କରିକି ରଖିଥିବ। କାର୍ତ୍ତିକ ମାସ ହେଲେ ଅଁଳା ଖାଇବ, ସ୍ନାନ ସମୟରେ ତାକୁ କପାଳରେ ଲେପିବ, ଭଗବାନ ବିଷ୍ଣୁଙ୍କ ନାମକୁ ଜପ କରି ତାଙ୍କୁ ସ୍ମରଣ କରି ସ୍ନାନ କରିବ ବୋଲି ଭଗବାନ ବିଷ୍ଣୁ ନିଜେ ଦେବତାମାନଙ୍କୁ କହିଛନ୍ତି। ଏମିତି କଲେ କ'ଣ ହେବ ନା, ଅନେକ ଜନ୍ମର ପାପ ଖଣ୍ଡନ ହେବ, ଅନେକ ଯଶ ଲଭିବ, ଶେଷରେ ବିଷ୍ଣୁପୁରକୁ ଯିବ। ପୁଣି କ'ଣ ଲେଖା ହେଇଛି ଶୁଣିବା। କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି, ଲଭିବ ଯଶ ଶ୍ରୀଆୟୁଷ ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକାବଳେ, ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ଔଶଚ ଦ୍ରବ୍ୟ ଥିଲେ ଭକି ସେ ଦୋଷ ନ ଲାଗିବ କିଛି, ନିର୍ମଳ ହୋଇବ ଶରୀର ତେଣୁ ଅଁଳା ନାମ ତାର। ଅର୍ଥାତ ଅଁଳା ଗଛ ଛାଇରେ ଗୋବିନ୍ଦ କୀର୍ତ୍ତନ କଲେ କ୍ଷଣିକରେ 10 ଯୁଗ ପର୍ଯ୍ୟନ୍ତ ମୋ ପୁରରେ ସଖୀ ଭଳି ବାସ କରିବ। ଅଁଳା ଗଛ ତଳେ କାର୍ତ୍ତିକ ମାସରେ ହବିଷ ଅନ୍ନ ରାନ୍ଧି ଖାଇଲେ ଯଦି କିଏ ଔଷଧ ଦ୍ରବ୍ୟ ଅର୍ଥାତ ଯେଉଁ ଫଳ ପରିବା ଖାଇବା କଥା ନୁହଁ, ଯଦି କୌଣସି କାର୍ତ୍ତିକ ବ୍ରତଧାରୀ ତାହା ଖାଇଥିବ, ତେବେ ତାରକୁ ଦୋଷ ଲାଗିବନି, ତାର ଶରୀର ନିର୍ମଳ ହେବ। ତେଣୁ ତାର ନାମ ହେଉଛି ଅଁଳା।